Kanha Nayak, editor in Times Odia. ତା ସହିତ ମୁଁ ବି ସୋସିଆଲ ଆକ୍ଟିଭିଟିସ୍ କରେ। ଜଣେ ଲ ଷ୍ଟୁଡେଣ୍ଟ ହିସାବରେ ଆଜି ସାଇବର ଥାନାରେ ଗୋଟେ ଏଫଆଇଆର୍ ଦିଆଯାଇଛି। ଆପଣ ଦେଖିଥିବେ ସମସ୍ତେ, ଓଡ଼ିଶାରେ ଆଜିକାଲି ଫେସବୁକ୍ ଆଉ ୟୁଟ୍ୟୁବ୍ ଖୋଲିଲା ମାତ୍ରେ ଆପଣ ଦେଖିବେ ଅଶ୍ଳୀଳ ଭାଷା, ଅଶ୍ଳୀଳ ନୃତ୍ୟ ଆଉ ଯେଉଁ ଭଳିଆ ଲାଙ୍ଗୁଏଜ୍, ସେଟାର ଲିମିଟ୍ ପୁରା କ୍ରସ୍ ହେଇସାରିଲାଣି। ଆଉ ଆଜିକା ଡେଟ୍ରେ ସମସ୍ତେ ଆଣ୍ଡ୍ରଏଡ଼୍ ସେଟ୍ ୟୁଜ୍ କରୁଛନ୍ତି, ଏମିତିକି ଛୋଟ ପିଲାମାନେ ବି ତାଙ୍କ ପାଖରେ ଫୋନ୍ ରହୁଛି, କାରଣ ଅନଲାଇନ୍ରେ ସେମାନେ ପାଠ ପଢ଼ୁଛନ୍ତି। ଆଉ ଓଡ଼ିଶାରେ ବର୍ତ୍ତମାନ ଦୁଇ ଜଣ, ମୁଁ ତାଙ୍କର ନାଁ ଏଇଥିପାଇଁ ନେଉଛି କାରଣ ସେଇ ଦୁଇ ଜଣଙ୍କ ପାଇଁ, ଗୋଟେ ହେଉଛି ଆମର ନିଶା ମହାରଣା ଆଉ ଗୋଟେ ହେଉଛି ସାହୁ ଭାଉଜ। ତାଙ୍କର ଯେଉଁ ଡ୍ୟାନ୍ସ କରୁଛନ୍ତି, ଯେଉଁ ଯାତ୍ରାରେ ଯାଉଛନ୍ତି, ପୁରା ବଡି ଖୋଲିକି, ଦେହ ଖୋଲିକି ଯେଉଁଭଳି ଭାବରେ ମାନେ ଦେହ ଦେଖାଉଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣା। ଆଉ ଏଇଟା ବନ୍ଦ ହେବା ଦରକାର। ଆମେ କାହାକୁ ଉଦ୍ଦେଶ୍ୟମୂଳକ ଭାବେ ଏଇ ଷ୍ଟେପ୍ଟି ନେଉନୁ, ଏଇଟା ଏଥିପାଇଁ ନେଉଛୁ, ସମସ୍ତଙ୍କର ପେଟ ପାଟଣା ଅଛି, କିନ୍ତୁ ଗୋଟେ ଲିମିଟ୍ ଭିତରେ ରହିବା ଦରକାର, ଗୋଟେ ବାଉଣ୍ଡ୍ରି ଭିତରେ ରହିବା ଦରକାର। ଯାତ୍ରାର ମାଲିକର, ଯେଉଁମାନେ ଯାତ୍ରା ମାଲିକ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର, କାରଣ ସେମାନେ ଜାଣିଶୁଣିକି ଏଇଭଳି ଡ୍ୟାନ୍ସ କରିବା ପାଇଁ ମଧ୍ୟ ଏମାନଙ୍କୁ ଡାକୁଛନ୍ତି, ଏମାନେ ଯାହା ବି ପ୍ରତିକ୍ରିୟା ଦେଉଛନ୍ତି। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, କିଛି ଲୋକମାନେ ଏହାକୁ ପ୍ରମୋଟ୍ ବି କରୁଛନ୍ତି, କିଛି ୟୁଟ୍ୟୁବର ମାନେ ବି ପ୍ରମୋଟ୍ କରୁଛନ୍ତି, କିନ୍ତୁ ଏଇଟା ବନ୍ଦ ହେବା ନିହାତି ଦରକାର। ସେଥିପାଇଁ ଆଜି ସାଇବର ଥାନାରେ ଗୋଟେ ଏଫଆଇଆର୍ ହେଇଛି। ଆଉ ଆମର ଯଥେଷ୍ଟ ଆଶା, ଭରସା, ବିଶ୍ୱାସ ଅଛି କି ଏଇ ଯେଉଁ ଅଶ୍ଳୀଳ ନୃତ୍ୟଟା ଯେମିତି ଯଥାଶୀଘ୍ର ହଟିବ, କାରଣ ଏଇଟା କେବଳ କାହାର ବ୍ୟକ୍ତିଗତ କଥା ନୁହଁ, ଏଇଟା ସାମୂହିକ ପ୍ରସଙ୍ଗ, ଏଇଟା ଗୋଟେ ସାମାଜିକ ଜନମଙ୍ଗଳ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ କରିଛୁ। ତ ନିହାତି ଭାବରେ ଯେଉଁମାନେ ବି ଅଛନ୍ତି, ଆପଣ ସମସ୍ତେ, ମୁଁ ଜାଣିନି ମୁଁ କ'ଣ କରୁଛି କ'ଣ ନାହିଁ, ମୋ ସହିତ ବି ଆମର ରିଓର ଭାଇ ଅଛନ୍ତି, ରିଓ ଚାରିଟେବଲ୍ ଟ୍ରଷ୍ଟର ସେ ଜଣେ ବି ସୋସିଆଲ ଆକ୍ଟିଭିଟିସ୍, ତା ସହିତ ରିଓ ଚ୍ୟାନେଲର ଓନର୍। ଆମେ କିଛି ଜର୍ଣ୍ଣାଲିଷ୍ଟ, କିଛି ସୋସିଆଲ ୱାର୍କର, କିଛି ପବ୍ଲିକ୍ ମିଶିକି ଏଇ ଗୋଟେ ଷ୍ଟେପ୍ ନେଇଛୁ। ତ ଆଶା ଭରସା ଅଛି ନିହାତି ଭାବରେ ଯେତେ ସବୁ ତାଙ୍କର ଆଇଡ଼ି ଅଛି ଆଉ ଯେତେ ସବୁ ୟୁଟ୍ୟୁବର ମାନେ ତାକୁ ବି ପ୍ରମୋଟ୍ କରୁଛନ୍ତି, ଯେଉଁ ଅଶ୍ଳୀଳ ଭାଷା, ଅଶ୍ଳୀଳ ଫଟୋ ଏବଂ ତାଙ୍କର ଯେଉଁଭଳିଆ ଲାଙ୍ଗୁଏଜ୍, ଏଗୁଡ଼ାକୁ ବନ୍ଦ କରାଯିବ। ସେଥିପାଇଁ ଆମେ ଆଜି ଏଫଆଇଆର୍ ଦେଇଛୁ। ଦେଖାଯାଉ ଆଗକୁ କ'ଣ ହେଉଛି, କିନ୍ତୁ
ତାଙ୍କର ଯାହା କୁହାଯାଉଛି, ତାଙ୍କ ପେଟ ପାଟଣା କଥା ଇଏ ତ ଆପଣ ଅଶ୍ଳୀଳକୁ, ମାନେ ଅଶ୍ଳୀଳକୁ ବନ୍ଦ କରିବା ପାଇଁ ଇଏ ନା ଆଇଟମକୁ ପୁରା ବନ୍ଦ କରିବା କଥା?
ନାଇଁ, ଆଇଟମକୁ ବନ୍ଦ କରିବା କଥା ଆମେ କହୁନୁ। ଆଇଟମ୍ ତ ଆଇଟମ୍ ଗାର୍ଲ ସମସ୍ତେ ଅଛନ୍ତି, ଏଇଟା ତ ଆମର ବହୁତ ଦିନରୁ ଚାଲିଛି। କିନ୍ତୁ ଯେଉଁ ଅଶ୍ଳୀଳ ଡ୍ରେସ୍ ଖୋଲିଦେବା, ଭାଷା କହିବା, ଏଇ ଯେଉଁ ଜିନିଷ ଗୁଡ଼ାକ ବନ୍ଦ ହେବା ନିହାତି ଦରକାର, କାରଣ ସମସ୍ତଙ୍କର ପେଟ ପାଟଣା ଅଛି, ସମସ୍ତେ ଇନକମ୍ ସୋର୍ସ କରୁଛନ୍ତି। କିନ୍ତୁ ପୁରା ଓପନ୍ ଜିନିଷଟା ହେବା, ଆପଣ ଫ୍ୟାମିଲିରେ ଦେଖିପାରିବେ? ଆପଣଙ୍କର ପରିବାର ଥିବ, ଆପଣଙ୍କର ଭଉଣୀଟିଏ ଥିବ କି ଆପଣଙ୍କର କେଉଁ ଗର୍ଲଫ୍ରେଣ୍ଡ ବି ଥାଇପାରେ। କେଉଁଠି ଆପଣ ଯଦି ବସିକି ଫୋନ୍ ଟିକେ ଆଡ଼େଇବେ, ଯେଉଁଭଳିଆ ଭାଷା, ଯେଉଁଭଳିଆ ନୃତ୍ୟ, ଯେଉଁଭଳିଆ ଦୃଶ୍ୟ, ଆପଣ ପରିବାର ସହିତ ଦେଖିପାରିବେ କି? ତ ସମସ୍ତଙ୍କର ଆଜ୍ଞା ମା, ଭଉଣୀ, ପରିବାର ଅଛି। ଏଇଟା ବନ୍ଦ ହେବା ପାଇଁ ନିହାତି ଦରକାର।
ବାହାରେ ଯେମିତି ବାର ଗାର୍ଲମାନଙ୍କୁ ବନ୍ଦ କରାଗଲା, ଡ୍ୟାନ୍ସ ହେଇପାରିବନି, ଅଶ୍ଳୀଳ ହେଇପାରିବନି ନୃତ୍ୟ, ସେମିତି ସରକାରଙ୍କର ଗୋଟେ କଟକଣା ଲାଗିବା କଥା କି ଯେଉଁ କଟକଣା ପାଇଁ ଏମାନଙ୍କର ଟିକେ ଅଶ୍ଳୀଳ ନୃତ୍ୟ ବନ୍ଦ ହେଇପାରେ।
ସେଇ କଟକଣା, ଅଶ୍ଳୀଳ ନୃତ୍ୟ ବନ୍ଦ କେତେବେଳେ ହେବ? ଦେଖନ୍ତୁ, ଆପଣ ଜଣେ ସାମ୍ବାଦିକ, ଏମିତି ବହୁତ ସାମ୍ବାଦିକ ଅଛି, ତାଙ୍କୁ ପ୍ରମୋଟ୍ କରୁଛନ୍ତି। କାହିଁକି ସମସ୍ତେ ଆସୁନାହାନ୍ତି? ସମସ୍ତେ ମିଶିକି ଆମେ ବ୍ୟାନ୍ କରିଦେବା। ଆମେ ଯଦି ବୁମ୍ ଧରିକି ତାଙ୍କ ପାଖକୁ ନ ଯିବା, ସିଏ ଆଉ ଏତେ ଏକ୍ସାଇଟେଡ଼ ହେବେ କି? ତ କେଉଁଠି ନା କେଉଁଠି ଆମମାନଙ୍କର ମଧ୍ୟ କିଛିଟା ଭୁଲ ରହୁଛି। ତ ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ, ଯେଉଁମାନେ ପ୍ରମୋଟ୍ କରୁଛନ୍ତି, ତାଙ୍କୁ ବି ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ଆପଣମାନେ ଏଇ ଜିନିଷଟାକୁ ପ୍ରମୋଟ୍ କରନ୍ତୁନି, କାରଣ ନ୍ୟୁଜ୍ ସୋସାଇଟିରେ ବହୁତ ଗୁଡ଼ାଏ ଅଛି। ଗୋଟେ ଅସହାୟ ଲୋକ ଅଛି, ଗୋଟେ ଗରିବ ଲୋକଟେ ଅଛି, କିଏ ଗୋଟେ ଭତ୍ତା ପାଇନି, କେଉଁଠି ରୋଡ଼ ହେଇନି, କେଉଁଠି ବିଜୁଳି ଯାଉନି। ଆପଣ ଧୀରେ ଧୀରେ ତାକୁ ଫୋକସ୍ କରନ୍ତୁ। ଇନକମ୍ ସୋର୍ସର ବହୁତ ବାଟ ଅଛି। ଆପଣ କାହାକୁ ପ୍ରମୋଟ୍ କରନ୍ତୁ, ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, କିନ୍ତୁ ଅଶ୍ଳୀଳ ଭିଡ଼ିଓ ଯିଏ କରୁଛି, ଅଶ୍ଳୀଳ ଭାଷା ଯିଏ କହୁଛି, ଯିଏ ପୁରା ଦେହ ପୁରା ଦେଖେଇ ଦେଉଛି, ଚେଷ୍ଟ ଯିଏ ଦେଖେଇ ଦେଉଛି, ଆପଣ ତାଙ୍କୁ ପ୍ରମୋଟ୍ କରିବାଟା କାହିଁ ମୋତେ ଲାଗୁନି କି ଗୋଟେ ମାନେ ଏଇଟା ଗୋଟେ ସାମ୍ବାଦିକର ସ୍ୱାଭିମାନର କଥା କି ଏଇଟା ସମାଜ ପାଇଁ ଗୋଟେ ମଙ୍ଗଳ କାମ, ମୋତେ କାହିଁ ଲାଗୁନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।